ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟ ବିଧାନସଭା ନିର୍ବାଚନରେ ପରାଜୟ ସହ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ଚତୁର୍ଦିଗରେ ସଙ୍କଟର ସମ୍ମୁଖୀନ ହେଉଥିବା ନଜରକୁ ଆସିଛନ୍ତି। ପ୍ରଥମେ ଗାଦିଗଲା ଏବଂ କ୍ଷମତାର ହ୍ୟାଟ୍ରିକ୍ ହାସଲ କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ତେବେ ପାର୍ଟି ଉପରେ ସଙ୍କଟ ଆସିବାର ଗୁଜବ ମଧ୍ୟରେ ସେ ଗୁରୁବାର ରାତିରେ ତାଙ୍କ ଇରାଭାଲି ଫାର୍ମ ହାଉସ୍ରେ ଖସି ପଡ଼ିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ରଖାଯାଇଛି। କିଛି ସପ୍ତାହ ମଧ୍ୟରେ ଚିକିତ୍ସା ପରେ ଶାରୀରିକ ଆଘାତରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରକୃତ ସଙ୍କଟ ତାଙ୍କ ଦଳ ବିଆର୍ଏସ୍ ସାମ୍ନାରେ ଛିଡ଼ା ହୋଇଛି। କେମିତି? ଦଳର ସମସ୍ତ 39 ବିଜେତା ବିଧାୟକଙ୍କୁ ବିଆର୍ଏସ୍ ଜଡ଼ିତ ରଖିବାର ଏହା ଏକ ସଙ୍କଟ, ଯାହା ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏକ ବଡ଼ ଆହ୍ୱାନ ହୋଇପାରେ। ପ୍ରକୃତ କଥା ହେଉଛି ଯେ ଆରମ୍ଭରୁ କଂଗ୍ରେସ ରାଜ୍ୟରେ 70ରୁ ଗୋଟିଏ ବି କମ୍ ସିଟ୍ ମଧ୍ୟ ନିଜ ପ୍ରତି ଅସୁରକ୍ଷିତ ଭାବି ଚାଲିଥିଲା। କିନ୍ତୁ ପରିଣାମରେ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ଅପେକ୍ଷା ମାତ୍ର 4ଟି ସିଟ୍ ଅଧିକ ମିଳିଛି। ଏହି ଆକଳନ ଦେଖି ଏହାର ନେତାମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ ସିନ୍ ବା ଦୃଶ୍ୟ ଅଧିକ ମାତ୍ରାରେ ଆସିପାରେ। ଏ ପରିସ୍ଥିତିରେ କିଛି ବିଆର୍ଏସ୍ ବିଧାୟକ କଂଗ୍ରେସ ସହ ଯୋଗାଯୋଗ କରିବାରେ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି। ଡିସେମ୍ବର 3ରେ ଭୋଟ ଗଣତି ସମୟରେ କଂଗ୍ରେସ ନେତା ରେଣୁକା ଚୌଧୁରୀ ଅନ୍ ରେକର୍ଡ ଏଭଳି କଥା କହିସାରିଛନ୍ତି। ଏହାର ଅର୍ଥ ହେଉଛି ଯେ 2018ରେ ଏକ ବଡ଼ ବିଜୟ ସତ୍ତ୍ୱେ କଂଗ୍ରେସର ପ୍ରାୟ ଏକ ଡଜନ ବିଧାୟକଙ୍କୁ ନେଇଥିବା ବିଆର୍ଏସ୍ ବର୍ତ୍ତମାନ ସମାନ ଇତିହାସର ପୁନରାବୃତ୍ତି ବିପଦରେ ଅଛି। 2014ରେ 119ଟି ସିଟ୍ ମଧ୍ୟରୁ ବିଆର୍ଏସ୍ 63 ଏବଂ 2018ରେ 88ଟି ସିଟ୍ ପାଇଛି ବିଆର୍ଏସ୍। ତଥାପି ଶେଷ କାର୍ଯ୍ୟକାଳରେ ସେ ତାଙ୍କ ସହିତ 19ଟି କଂଗ୍ରେସର ବିଧାୟକଙ୍କ ମଧ୍ୟରୁ ପ୍ରାୟ ଏକ ଡଜନ ବିଧାୟକଙ୍କୁ ନିଜ ସାଥିରେ ଆଣିଥିଲେ। ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଅନୁଯାୟୀ କଂଗ୍ରେସର ଜଣେ ବରିଷ୍ଠ ନେତା ନାମ ଗୋପନ ରଖି କହିଛନ୍ତି ଯେ ଏହା ମଧ୍ୟ ଏକ ସତ୍ୟ ଯେ ଟିଆର୍ଏସ୍ ବା ବର୍ତ୍ତମାନର ବିଆର୍ଏସ୍ ଭିତରେ ଥିବା ମନୋବଳ ଅତ୍ୟନ୍ତ ଅନ୍ଧକାର ଏବଂ ଏହା କେତେକ ନିର୍ବାଚିତ ବିଧାୟକ ସକାରାତ୍ମକ ସହଯୋଗ ପାଇଁ ଆମ ସହ ସମ୍ପର୍କରେ ଅଛନ୍ତି। ଦର୍ଶକ ବନ୍ଧୁ, ତେଲେଙ୍ଗାନା ବିଧାନସଭାରେ କଂଗ୍ରେସର ନିଜର 64 ଜଣ ବିଧାୟକ ଅଛନ୍ତି ଏବଂ ଜଣେ ସିପିଆଇ ବିଧାୟକଙ୍କ ସମର୍ଥନ କଂଗ୍ରେସ ପ୍ରତି ରହିଛି, ଯେତେବେଳେ ବିଆର୍ଏସ୍ରେ 39 ଜଣ ବିଧାୟକ ଅଛନ୍ତି ଏବଂ ଏଥିରେ ଦଳବଦଳ କରିବା ପାଇଁ କଂଗ୍ରେସକୁ ଅତି କମ୍ରେ 26 ଜଣ ବିଧାୟକଙ୍କୁ ଭାଙ୍ଗିବାକୁ ପଡ଼ିବ। ବୋଧହୁଏ କଂଗ୍ରେସ ରଣନୀତିଜ୍ଞମାନଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି ଯେ ଏହାର କିଛି ବିଧାୟକଙ୍କୁ ଆୟରାମ ଗୟାରାମ ଭଳି ଚରିତ୍ରକୁ ଦେଖି ତାଙ୍କର ନିଶ୍ଚିତ ଭାବେ ବସିବା ବିପଦ ଠାରୁ କମ୍ ନୁହେଁ। କାରଣ ସମ୍ପ୍ରତି କଂଗ୍ରେସ ଟିକେଟ୍ ଜିତିବା ପରେ ବିଧାନସଭାରେ ପହଞ୍ଚିଥିବା 64 ଜଣ ବିଧାୟକଙ୍କ ମଧ୍ୟରେ ଅନେକ ହେଉଛନ୍ତି ସେମାନେ ଯେଉଁମାନେ କଂଗ୍ରେସରୁ ବିଆର୍ଏସ୍ ପର୍ଯ୍ୟନ୍ତ, ବିଆର୍ଏସ୍ରୁ ବିଜେପି ପର୍ଯ୍ୟନ୍ତ ଏବଂ ବିଜେପିରୁ କଂଗ୍ରେସକୁ ଫେରିଛନ୍ତି, କମ୍ବ୍ୟାକ୍ କରୁଛନ୍ତି କଂଗ୍ରେସକୁ। ଏହି କାରଣରୁ କଂଗ୍ରେସ ରଣନୀତିଜ୍ଞମାନେ ଦଳର ଗଣିତକୁ ଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। କାରଣ 119ଟି ଆସନ ବିଶିଷ୍ଟ ଗୃହରେ ସଂଖ୍ୟାଗରିଷ୍ଠତା ହେଉଛି 60, କିନ୍ତୁ ବିଆର୍ଏସ୍, ବିଜେପି ଏବଂ ଆସାଦୁଦ୍ଦିନ ଓୱାଇସିଙ୍କ ଏଆଇଏମ୍ଆଇଏମ୍ ବିଧାୟକ ହେଉଛନ୍ତି 54 ଜଣ। ତିନୋଟି ଦଳକୁ ଯଦି ଆମେ ଦେଖିବା, ମୋଟ ବିଧାୟକ ହେଉଛନ୍ତି 54 ଜଣ। ତେଣୁ କଂଗ୍ରେସ ତାର ବଦଲା ଯେ ନ ନେବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ, ନଚେତ କଂଗ୍ରେସ ମଧ୍ୟ ଯେ ଏ ବିପଦରେ ନ ପଡ଼ିବ, ଏହାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ବିଆର୍ଏସ୍ ପାଇଁ କଂଗ୍ରେସ କିନ୍ତୁ ସଙ୍କଟ ସୃଷ୍ଟି କରିବା ଥୟ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।